70 ବର୍ଷିଆ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହୁଥିଲେ କି ତମେ ମନ ଦୁଃଖ କାହିଁକି କରୁଛ? ଟିକିଲି ପାଇଁ ବୋହୂ 10 ଟଙ୍କା ନଦେଲେ ନାହିଁ, ତମେ ଠାକୁରଙ୍କ ଘରକୁ ଯାଇ ସିନ୍ଦୁର ନେଇ ଆସ ଆଉ ନିଜ ହାତରେ ମୋତେ ଲଗେଇଦେବ। ସିନ୍ଦୁର ଆଣିବାକୁ ସ୍ୱାମୀ ଚାଲିଗଲେ ଠାକୁର ଘରକୁ। ହେଲେ ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାକୁ ସ୍ତ୍ରୀ ଆଉ ନଥିଲେ। ହଠାତ୍ କ'ଣ ହେଲା ତାଙ୍କ ସ୍ତ୍ରୀଙ୍କ ସହିତ? ପୁରା ଘଟଣା କ'ଣ ଥିଲା? ପରିଣତ ବୟସରେ ମଣିଷ ନିଜର ଲୋକଙ୍କ ଆଗରେ କେମିତି ନାଚାର ହୋଇଯାଏ ଆଉ ଶେଷରେ କିଛି ଏମିତି ପରିସ୍ଥିତି ସୃଷ୍ଟି ହୁଏ ଯାହା ଆପଣଙ୍କ ଭିତରେ ଆଲୋଡ଼ନ ନିଶ୍ଚୟ ସୃଷ୍ଟି କରିବ। ପୁରା ଭିଡିଓ ଦେଖନ୍ତୁ। ଯଦି ଆପଣ ବିଚଳିତ ହୋଇନଯିବେ, ତାହେଲେ କମେଣ୍ଟ ବକ୍ସରେ ଆମକୁ ଗାଳି ଦେବେ। ଘର ବାହାରେ କେତେ ପ୍ରକାର ଜିନିଷ ନେଇ ଫେରିବାଲା ଆସିଥିଲା। ଟିକିଲି, କାଚ ଚୁଡ଼ି, ରବର ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ, ପାନିଆ, କାଚର ବହୁତ ସାରା ଜିନିଷ ବି ସାଥିରେ ଆଣିଥିଲା। ଆଖପାଖ ସ୍ତ୍ରୀ ଲୋକମାନେ ତା ଚାରିପାଖରେ ଘେରିକି ଛିଡ଼ା ହୋଇଥିଲେ। ବହୁତ ସମୟ ଯାଏଁ ଜଣେ ବୟସ୍କ ଲୋକ ଗେଟ୍ ପାଖରେ ବାଡ଼ି ଧରି ଛିଡ଼ା ହୋଇ ଏସବୁ ଦେଖୁଥିଲେ। ଯେମିତି ସ୍ତ୍ରୀ ଲୋକଙ୍କର ଭିଡ଼ ଟିକେ କମିଲା, ବୟସ୍କ ବ୍ୟକ୍ତି ଜଣକ ନିଜ ବାଡ଼ି ଧରି ଫେରିବାଲା ପାଖରେ ପହଞ୍ଚିଗଲେ ଆଉ ସବୁ ଜିନିଷକୁ ଦେଖିବାରେ ଲାଗିଲେ। ବୋଧେ କିଛି ଜିନିଷ ଖୋଜୁଥିଲେ। କେତେବେଳେ ମୁଣ୍ଡ ଉପରକୁ କରି ତ କେତେବେଳେ ମୁଣ୍ଡ ତଳକୁ କରି ଦେଖୁଥିଲେ। ଯାହା ଦେଖିବାକୁ ଚାହୁଁଥିଲେ ବୋଧେ ଠିକରେ ଦେଖିପାରୁନଥିଲେ। ଚିନ୍ତାଗ୍ରସ୍ତ ଅବସ୍ଥାରେ ବୟସ୍କ ବ୍ୟକ୍ତିଙ୍କୁ ଦେଖି ଫେରିବାଲା ପଚାରିଲା କି ବାବା, ଆପଣ କ'ଣ ଖୋଜୁଛନ୍ତି କି? କ'ଣ ଦରକାର ଆପଣଙ୍କୁ? କିନ୍ତୁ ବାବା ଶୁଣିକି ବି ନ ଶୁଣିବା ପରି ରହିଗଲେ। ଧୀରେ ଧୀରେ ବାଡ଼ି ଟେକି ଫେରିବାଲାର ଚାରିପାଖରେ ଘୁରି ବୁଲେଇଲେ ବାବା। ପୁଣି ଥରେ ଫେରିବାଲା ପଚାରିଲା, ବାବା, କିଛି ଦରକାର କି? ଏବେ ବାବା କହିଲେ କି ହଁ ପୁଅ, କ'ଣ ଦରକାର ମତେ କୁହ। ମତେ ନା ଟିକିଲି ପୋଡ଼ା ଦରକାର। ଟିକିଲି କ'ଣ କରିବ ବାବା? ଫେରିବାଲା ପଚାରିବା ପରେ ବାବା ତାଙ୍କ ସ୍ତ୍ରୀଙ୍କ ଆଡ଼କୁ ଇସାରା କରି କହିଲେ କି ଆରେ, ମୋ ସ୍ତ୍ରୀ ପାଇଁ ଦରକାର। ଫେରିବାଲା ଟିକେ ହସିଦେଲା ଆଉ ପଚାରିଲା କି କେଉଁଭଳି ଟିକିଲି ଦରକାର? ବାବା କହିଲେ କି ବଡ଼ ବଡ଼ ଗୋଲ ଟିକିଲି ଦରକାର, ପୁରା ଲାଲ ରଙ୍ଗର। ସେଠୁ ଫେରିବାଲା ଟିକିଲି କାଢ଼ିକି ଦେଲା, ଏଇଟା ଦେଖ ବାବା। ଆରେ ନାଇଁ ନାଇଁ, ଏଇଟା ନୁହେଁ ମ, ପୁରା ଲାଲ ରଙ୍ଗର ଦେଖା। ଫେରିବାଲା ସେ ପ୍ୟାକେଟ ରଖିଦେଲା। ଆଉ ଗୋଟେ ଟିକିଲି ପ୍ୟାକେଟ ଦେଖେଇ ପଚାରିଲେ କି ଏଇଟା ହେବ କି? ଆରେ ନା ନା, ତୁ ବୁଝିପାରୁନୁ କ'ଣ ମ, ପୁରା ଲାଲ ରଙ୍ଗର ପରା କହିଲି। ସେଠୁ ଫେରିବାଲା ସବୁ ପ୍ୟାକେଟ କାଢ଼ି ବାବାଙ୍କ ହାତରେ ଧରେଇ ଦେଲା। ସେଠୁ ଥରୁଥିବା ହାତରେ ସବୁ ପ୍ୟାକେଟ ଧରି ଖୋଜିବା ଆରମ୍ଭ କରିଦେଲେ ବାବା। ଆଉ ସେଥିରୁ ଗୋଟିଏ ପ୍ୟାକେଟ ଧରି ବାହାର କରି କହିଲେ କି ହଁ ହଁ, ଏ ପ୍ୟାକେଟଟା ମୋର ଦରକାର। ଫେରିବାଲା ହସିଦେଇ ବାକି ପ୍ୟାକେଟ ସବୁ ରଖିଦେଲା। ବାବା ପଚାରିଲେ କି ଏଇଟା କେତେ ଟଙ୍କାରେ ବାବୁ? 10 ଟଙ୍କା ମାତ୍ର। ଆଚ୍ଛା। ଦାମ ଶୁଣି ବାବାଙ୍କ ମନ ଟିକେ ଊଣା ହୋଇଗଲା। କହିଲେ ଠିକ୍ ଅଛି, ଏବେ ନେଇକି ଆସୁଛି। ବାବା ବାଡ଼ି ଧରି ଚାଲି ଚାଲି ଘରକୁ ପହଞ୍ଚିଲେ। ଘର ବାହାରେ ପହଞ୍ଚୁ ପହଞ୍ଚୁ ବୋହୂ ସେପଟୁ ଆସୁଥିଲା। ବୋହୂକୁ ଦେଖି ବାବା କହିଲେ କି ଆରେ ବୋହୂ, 10 ଟଙ୍କା ଥିଲେ ଦେଲୁ, ଫେରିବାଲାକୁ ଦେବାର ଅଛି। ଏବେ ପୁଣି କ'ଣ ଖର୍ଚ୍ଚ କରିବ? ବୋହୂ ପାଟି କରି କହିଲା। ବାବା କହିଲେ କି ମା ପାଇଁ ଟିକିଲି ପୁଡ଼ାଟେ କିଣିଥିଲି, କେତେ ଥର ସେ ମୋତେ କହିଲାଣି। ବାବା ଧୀରେ କି କହିଲେ, ବାସ୍, ତମକୁ ଆଉ କିଛି କାମ ନାହିଁ କି? ବିନା କାରଣରେ ଅଯଥା ଖର୍ଚ୍ଚ କରୁଛ ସବୁ। 70 ବର୍ଷରୁ ଉପରେ ହେଲାଣି ମାଙ୍କୁ, ଏ ବୟସରେ କ'ଣ ଟିକିଲି ଲଗେଇବେ? କେଜାଣି କେମିତିକା କେମିତିକା ସଉକ ସବୁ ଅଛି। ବୋହୂ, ସଉକର କଥା ନୁହେଁ, ମା ବି ସଧବା, ଏଥିପାଇଁ ତା ମନ ମାନୁନି। ମାତ୍ର 10 ଟଙ୍କା ତ ମାଗୁଛି, ଭିତରକୁ ଯାଇ ଦେଇଦେବି। ବାବା ଧୀରେ କି ବୋହୂକୁ କହିବା ପରେ ବୋହୂ ଚିଲେଇ କହିଲା କି କେଉଁଠୁ ଆଣି ଦେଇଦେବ? ଯେଉଁ ଟଙ୍କା ଦବ ସେଇଟା ବି ତ ମୋ ସ୍ୱାମୀଙ୍କ ଟଙ୍କା, ମୋ ପାଖରେ କିଛି ଟଙ୍କା ନାହିଁ। ବୋହୂ ରାଗରେ ଏସବୁ କଥା କହି ଭିତରକୁ ଚାଲିଗଲା। ମା ନିଜ ଖଟ ଉପରେ ବସି ଏସବୁ ଶୁଣୁଥିଲେ। ଏହାପରେ ସେ ବାବାଙ୍କୁ ଇସାରା କରିବାରୁ ବାବା ସେ ଟିକିଲି ପୁଡ଼ା ନେଇ ଫେରିବାଲାକୁ ଫେରେଇ ଦେଇ ଆସିଲେ ଆଉ ବାଡ଼ି ଧରି ପୁଣି ସ୍ତ୍ରୀଙ୍କ ପାଖକୁ ଆସି ବସିଗଲେ। ଦେଖିବା ବେଳକୁ ନିଜ ସ୍ତ୍ରୀ ଆଖିରେ ଲୁହ। କ୍ଷମା କରିବ ଶାନ୍ତି, ମୁଁ ତମର ଛୋଟିଆ ଇଚ୍ଛା ବି ପୂରଣ କରିପାରିଲିନି। ଛାଡ଼, ତମେ ବିଚରା ବୋହୂ ବି ହଇରାଣ ହେଇଯାଉଥିବ, କାହିଁକି ମନ ଖରାପ କରୁଛ? ମାତ୍ର ଟିକିଲି ପୁଡ଼ାଏ ତ ଥିଲା। ହଁ, ସେ ଟିକିଲି ପୁଡ଼ା ତ ଥିଲା, କ'ଣ 1000 ଟଙ୍କା ପଡ଼ିଯାଉଥିଲା ନା କ'ଣ? ବାବା ବି ତାଚ୍ଛଲ୍ୟ କରିକି କହିଲେ, ହଁ ହଁ, ଟିକିଲି ପୁଡ଼ାଟେ ତ ଥିଲା। ସ୍ତ୍ରୀ କହିଲେ କି ଟିକିଲି ଲଗେଇବ ତ ମୋ ମଥାରେ, ଗୋଟେ କାମ କର, ଠାକୁରଙ୍କ ଘରୁ ସିନ୍ଦୁର ନେଇ ଆସ ଆଉ ତାକୁ ତମ ନିଜ ହାତରେ ମୋତେ ଲଗେଇ ଦିଅ। ବାବା ତାଙ୍କ ସ୍ତ୍ରୀ କଥା ଶୁଣିଲେ, ପୁଣି ବାଡ଼ି ଧରି ଠାକୁର ଘରେ ପହଞ୍ଚିଗଲେ। କିଛି ସମୟ ପରେ ଖୋଜି ଖୋଜି ସିନ୍ଦୁର ନେଇ ସ୍ତ୍ରୀଙ୍କ ପାଖକୁ ଫେରିଲେ। ନିଅ ଶାନ୍ତି ସିନ୍ଦୁର, ଉଠ, ମୁଁ ତମ ମଥାରେ ସିନ୍ଦୁର ଲଗେଇଦେବି। କିନ୍ତୁ ଖଟ ଉପରେ ଗଡ଼ି ପଡ଼ିଥିବା ଶାନ୍ତି କିଛି କହିଲେନି। ବାବା ପୁଣି ଥରେ ଡାକ ପକେଇଲେ, ଶାନ୍ତି, ଶାନ୍ତି, କ'ଣ ଉଠୁନ ମ? ଶୋଇପଡ଼ିଲ ନା କ'ଣ? ତମର ବଡ଼ ଇଚ୍ଛା ଥିଲା କି ବଡ଼ ଟିକିଲି ଲଗେଇବା ପାଇଁ। ଉଠ, ଦେଖ ଠାକୁର ଘରୁ ସିନ୍ଦୁର ନେଇ ଆସିଛି, ମୁଁ ନିଜ ହାତରେ ଗୋଟିଏ ବଡ଼ ଟିପା ଲଗେଇଦେବି, କିନ୍ତୁ ତମେ ଆଗ ଉଠ ତ। କିନ୍ତୁ ଶାନ୍ତି ପୁରା ନିଶ୍ଚଳ ହୋଇ ପଡ଼ି ରହିଥିଲେ, ଟିକେ ବି ହଲଚଲ ହେଉନଥିଲା ଶରୀର। ବାବା ଟିକେ ଚକିତ ହୋଇଗଲେ। ହାତରେ ଧରିଥିବା ସିନ୍ଦୁର ନେଇ ଶାନ୍ତିଙ୍କ ପାଖରେ ବସିଗଲେ। ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଥିଲା, ପାଟିରୁ ଆଉ ପଦଟିଏ ବି କଥା ବାହାରୁ ନଥିଲା। ଶାନ୍ତି ଦେବୀ ସବୁଦିନ ପାଇଁ ଶୋଇ ଯାଇଥିଲେ। କିଛି ସମୟ ଭିତରେ କାନ୍ଦ ବୋବାଳି ପଡ଼ିଲା। ପାଖ ପଡ଼ୋଶୀ ବି ଆସି ପହଞ୍ଚିଗଲେ ଆଉ ଶାନ୍ତିଙ୍କ ଅନ୍ତିମ ଯାତ୍ରା ପାଇଁ ପ୍ରସ୍ତୁତ କରାଗଲା। ଶାନ୍ତିଙ୍କୁ ଗାଧୋଇ ପାଧୋଇ ସଧବା ପରି ସଜେଇ ଦିଆଗଲା। ଟେକିକି ଆଣି କୋକେଇରେ ରଖେଇ ଦିଆଗଲା। ବାହାରେ ବାବା ବସି କାନ୍ଦୁଥିଲେ। ଦେଖିଲେ କି ଶାନ୍ତିଙ୍କ ମଥାରେ ବଡ଼ ଲାଲ ରଙ୍ଗର ଟିକିଲି ଲାଗିଛି। ବାବା ଉଠିଲେ ଆଉ ଘରକୁ ଗଲେ। କିଛି ସମୟ ପରେ ବାହାରକୁ ଆସିଲେ। ଶାନ୍ତିଙ୍କ ପାଖକୁ ଯାଇ ତାଙ୍କ ମଥାରୁ ଟିକିଲି କାଢ଼ି ଫିଙ୍ଗିଦେଲେ। ବାବା, କ'ଣ କରୁଛ? ମା ସଧବା ଥିଲେ, ତମେ ଟିକିଲି କାହିଁ କାଢୁଛ? ପୁଅ ଏତିକି କହିବା ପରେ ବାବା ସାଙ୍ଗେ ସାଙ୍ଗେ କହିଲେ କି ପୁଅ, ତୋ ବାବାର ଟିକିଲି କିଣିବାକୁ ଔକାତ ନାହିଁ, ଏଥିପାଇଁ ଟିକିଲି କାଢ଼ିଦେଲି। ବାବାଙ୍କ ମୁହଁରୁ ଏତିକି ଶୁଣି ସବୁ ଲୋକ ଅବାକ ହୋଇଗଲେ। ବୋହୂ ବି ଲଜ୍ଜାରେ ମୁଣ୍ଡ ତଳକୁ କରିଦେଲେ। ସେଠୁ ଶାନ୍ତିଙ୍କ ମଥାରେ ବାବା ନିଜେ ଆଣିଥିବା ସିନ୍ଦୁରରେ ଗୋଟିଏ ବଡ଼ ଟିପା କରିଦେଲେ। ଆଉ ଶାନ୍ତିଙ୍କ ମଥାରେ ଟିପା କରି ସାରିଛନ୍ତି କି ନା, ସ୍ତ୍ରୀଙ୍କ ପାଖରେ ଗଡ଼ି ପଡ଼ିଲେ ବାବା। ପୁଅ ବୋହୂ ବାବାଙ୍କୁ ଉଠିବା ପାଇଁ ସମସ୍ତ ପ୍ରୟାସ କଲେ, ହେଲେ ସେତେବେଳକୁ ବାବା ବି ଆଉ ନଥିଲେ। ନୀରବି ଯାଇଥିଲା ତାଙ୍କ ଶରୀର। ବୋଧେ ଆଜିକାଲିର ଏ ସ୍ୱାର୍ଥପର ଦୁନିଆରେ ଶାନ୍ତି ଦେବୀ ତାଙ୍କୁ ଏକୁଟିଆ ଛାଡ଼ିକି ଯିବା ପାଇଁ ଚାହୁଁନଥିଲେ। ତେଣୁ ଦୁହେଁ ଡକାଡକି ହୋଇ ଆର ପାରିକୁ ପଳେଇଗଲେ। ଏସବୁ ଦେଖି ବୋହୂ ପୁରା ଅବାକ ହୋଇଯାଇଥିଲେ। ସେପଟେ ବୁଢ଼ାବୁଢ଼ୀଙ୍କୁ ଏକାଠି ଗୋଟିଏ କୋକେଇରେ ନିଆଯାଉଥିବା ବେଳେ ବୋହୂଙ୍କ ପାଟିରୁ ଆଉ କଥା ବାହାରୁ ନଥିଲା। ପିଲାକୁ ବଡ଼ ମଣିଷ କରିବା ପାଇଁ ବାପା ମା କଣ ନା କଣ କରିଥାନ୍ତି। ନିଜେ ପଛେ ନ ଖାଇ ଆଗ ନିଜ ପିଲା ମୁହଁରେ ଆହାର ଦେଇଥାନ୍ତି। କିନ୍ତୁ ସେହି ପିଲା ବଡ଼ ହେଲେ ମା ମୁହଁରୁ ଆହାର ଛଡ଼େଇ ଆଣିବାକୁ ବି ପଛେଇ ନଥାଏ। ନିଜ ସୁଖକୁ ତ୍ୟାଗ କରି ପିଲାର ଖୁସି ପାଇଁ ଯେଉଁ ବାପା ମା ଦିନ ରାତି ଏକ କରିଦେଇଥାନ୍ତି, କିନ୍ତୁ ବଡ଼ ହେଲେ ସେହି ପିଲା ନିଜର ସୁଖ ପାଇଁ ବାପା ମାକୁ ବଳି ପକେଇ ଦିଏ। ଯେଉଁଠି ଏମିତି 10 ଟଙ୍କାର ଟିକିଲ ପୁଡ଼ାଟେ ପାଇଁ ପୁଅ ବୋହୂ ଏମିତି କରିପାରନ୍ତି, ସେଠାରେ ବାପା ମା କଣ କେବେ ଶାନ୍ତିରେ ରହିପାରିବେ? ତେଣୁ ଏହି ସଭ୍ୟ ଶିକ୍ଷିତ ସମାଜକୁ ଏବେ ଚିନ୍ତା କରିବାର ସମୟ ଆସିଛି। ଆପଣ କଣ କହିବେ ଏମିତି ପୁଅ ବୋହୂଙ୍କୁ? କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତ ଦେବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ବି ଅନ୍ କରିଦେବେ। ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।